Hi friends, good morning, welcome back to my channel. ଗଲା ଭିଡ଼ିଓରେ ମୁଁ ଦେଖନ୍ତୁ ପ୍ୟାଣ୍ଟର ଡାଇଗ୍ରାମ ବତେଇଥିଲି, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ଆଉ ଏମିତି ହିଁ ଡାଇଗ୍ରାମ ଗୁଡ଼ାକ ବନେଇବେ, ବାର ବାର ପ୍ରାକ୍ଟିସ୍ କରିବେ, ଫଲୋ କରିବେ, ତ ଆପଣମାନଙ୍କୁ ମଧ୍ୟ ବହୁତ ସହଜରେ ସିଲେଇ ଆସିଯିବ। ସେଥିରେ ମଧ୍ୟ ବତେଇଥିଲି କେମିତି କପଡ଼ା କଟିଂ କରାଯାଏ, ଲେକିନ୍ ମୁଁ ଛୋଟ କପଡ଼ାରେ ଏମିତି ହିଁ ବତେଇ ନେଇଥିଲି। ତ ଆଜି ପ୍ରପର୍ କପଡ଼ାରେ ଆମେ କଟିଂ କରିକିରି ଆମେ ଷ୍ଟିଚିଂ ଆଜି ଶିଖିବା। ତ ଦେଖନ୍ତୁ, ମୁଁ ପୁରା କଟିଂ, ଷ୍ଟିଚିଂ, ଡାଇଗ୍ରାମ ତିନିଟି ଯାକ ବତାଉଛି, ତ ଆପଣମାନେ ବୁଝି ନେବେ ଯଦି ଆପଣମାନଙ୍କୁ ମଧ୍ୟ ବହୁତ ଇଜିଲି ଆସିଯିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ହ୍ୱାଇଟ୍ କଲର୍ର କପଡ଼ା ନେଇଯାଇଛି। ତ ପ୍ୟାଣ୍ଟ ପାଇଁ ହେଲେ ଆମକୁ କମ୍ ସେ କମ୍ 2 ମିଟର କପଡ଼ା ଦରକାର, ଲେକିନ୍ ମୁଁ ଏଇଟା ହେଭି ସାଇଜ୍ର ବନାଉଛି। ଦେଖନ୍ତୁ, 60 ଅଣ୍ଟା, ତ ହେଭି ବହୁତ ଅଛି। ତ ସେଥିପାଇଁ ହେଲେ ମୁଁ ଏଇଠି 2.5 ମିଟର କପଡ଼ା ନେଇଛି। ତ ଚାଲନ୍ତୁ, ଆକୁ ଫୋଲ୍ଡ କରିନେବା। ଏଠି ଦେଖନ୍ତୁ, ମୁଁ କପଡ଼ାକୁ ଫୋଲ୍ଡ କରିନେଇଛି। ଆମର କପଡ଼ାର ଲମ୍ବାଇରେ ଜାଦା ଅଛି, ଚଉଡ଼ାଇ କମ୍ ଅଛି। ତ ଏଇଠି ଦେଖନ୍ତୁ, ଆମର ଓପନ୍ ହିସ୍ସା ଅଛି, ଚାରି ଫୋଲ୍ଡ ହେଇଛି କପଡ଼ା। ଏଇଟା ଓପନ୍ ହିସ୍ସା ଅଛି, ଏଇଟା ଫୋଲ୍ଡ ହିସ୍ସାଟା ଅଛି, ଦେଖିପାରୁଛନ୍ତି? ତ ଏବେ ବର୍ତ୍ତମାନ ଆମେ କ'ଣ କରିବା? ଫୋଲ୍ଡ ପାଇଁ ହେଲି 2 ଇଞ୍ଚ ଛାଡ଼ି ନେବା। ଦେଖନ୍ତୁ, ଏଇଠି 2 ଇଞ୍ଚ ମୁଁ ଫୋଲ୍ଡ କରିବା ପାଇଁ ହେଲି ଛାଡ଼ି ନେଲି। ତାପରେ ଏଠି ସ୍କେଲରେ ଦେଖନ୍ତୁ, ଆମକୁ ଏମିତି ସିଧା ଲାଇନ୍ କାଟି ନେବା। ଦେଖିପାରିଲେ? ଏଇଟା ଆମର ଯିବ ଫୋଲ୍ଡ। ତାପରେ ଦେଖନ୍ତୁ, ଏଇଠୁ ଆମେ ନେବା, ଏଇଠୁ ଆମେ ଷ୍ଟାର୍ଟ ନେବାନି, କିଛି ବି ଏଡ଼୍ କରିବାନି, 2 ଇଞ୍ଚ ଛାଡ଼ି ନେବା। ଏଇଠୁ ଆମେ କ'ଣ କରିବା? ଆମର ଯେତିକି ଲମ୍ବାଇଟା ଅଛି ସେଇଠି ଚିହ୍ନ ଦେବା। ତ ଆମର ଲମ୍ବାଇ କେତେ ଅଛି? 39 ଅଛି। ତ ଦେଖନ୍ତୁ, ଆମେ ଲମ୍ବାଇଟା ଏଇଠି 39ରେ ଦେବା। 39 ଦେଖିପାରୁଛନ୍ତି, ଏଇଠି ଆସୁଛି ଆମର 39। ତ ଦେଖନ୍ତୁ, ଏଇଠି ଆସିଛି। ତ ଏଇଠି ଆମେ କ'ଣ କରିବା? ଏମିତି ଚକରେ ଚିହ୍ନ ଦେଇଦେବା। ତାପରେ ଦେଖନ୍ତୁ, ଏଇଠି ଆମର ଚିହ୍ନ ହେଇଗଲା। ତ ଏଇଠି ଆମେ ସ୍କେଲରେ ଏମିତି ଲାଇନ୍ କାଟି ନେବା। ସେ 2 ଇଞ୍ଚ ଛାଡ଼ିକିରି ହିଁ ଲମ୍ବାଇଟାକୁ ଦେବେ। ତାପରେ ଏଇଠୁ କ'ଣ କରିବା? 2 ଇଞ୍ଚ ଇଲାଷ୍ଟିକ୍ ପାଇଁ ହେଲେ ଆମେ ଏଡ୍ କରିବା। ଠିକ୍ ଅଛି। ତାପରେ କ'ଣ କରିବା? ଏଇଠୁ ଦେଖନ୍ତୁ, ଆମର ଏଇଠୁ ଷ୍ଟାର୍ଟ ହେବ। ଏଇଠୁ ଆମେ କ'ଣ କରିବା? ଅଣ୍ଟାର ଚାରି ଭାଗ, ସେଥିରେ 2 ଇଞ୍ଚ ଏଡ଼୍ କରିବା। ତ ଆମର ଅଣ୍ଟାର ଚାରି ଭାଗ କେତେ ଆସୁଛି? ଅଣ୍ଟାର ଚାରି ଭାଗ ହେଲା 15 ଇଞ୍ଚ। ସେଥିରେ ଆମେ 2 ଇଞ୍ଚ ଏଡ଼୍ କରିବା। ଟୋଟାଲି ନେଲେ ଆମେ 17 ଇଞ୍ଚ। ଏଇଠୁ ଏପର୍ଯ୍ୟନ୍ତ ନେଲେ 17 ଇଞ୍ଚ। ସେଇଠୁ ଆମେ କ'ଣ କରିବା? ସ୍କେଲରେ ଏମିତି ଲାଇନ୍ କାଟି ନେବା। ଏଇଠୁ ଏପର୍ଯ୍ୟନ୍ତ କେତେ ନେବା? ଅଣ୍ଟାର ଚାରି ଭାଗରେ 3 ଇଞ୍ଚ ଏଡ଼୍ କରିବା। ଅଣ୍ଟାର ଚାରି ଭାଗ ହେଉଛି 15। ସେଥିରେ ଆମେ କ'ଣ କରିବା? 3 ଇଞ୍ଚ ଏଡ଼୍ କରିବା। ଠିକ୍ ଅଛି। ତ ଏଇଠି 15 ଆମେ ନେଲେ ଅଣ୍ଟାର ଚାରି ଭାଗ, ଫିର 3 ଇଞ୍ଚ ଏଡ଼୍ କଲେ। ଏଇଠୁ ଆମେ କ'ଣ କରିବା? 3 ଇଞ୍ଚ ଲମ୍ବେଇବା। ଯଦି ଆମର କପଡ଼ା କମ୍ ଅଛି, ମିଆନି ୟୁଜ୍ କରିବା, ତ ଆମେ ଏଇଠୁ ଏତିକି 2 ଇଞ୍ଚ ନେଲେ ମଧ୍ୟ ଚାଲିବ, କାହିଁକିନା ମିଆନି ରହିବ। ଯଦି ମିଆନି ନାହିଁ, ତ 3 ଇଞ୍ଚ ହିଁ ଦେବେ। ତ ଏଇଠୁ ଏତିକି ଦେଖନ୍ତୁ, ଆମକୁ ଆମର 2 ଇଞ୍ଚ ଅଛି, ତ ଆମେ 2 ଇଞ୍ଚ ବଢ଼େଇବା, କାହିଁକିନା ଆମର କପଡ଼ା କମ୍ ଅଛି, ତ ମିଆନି ଲାଗିବ ତ ଚାଲିଯିବ। ମିଆନି ନ ଲଗେଇଲେ 3 ଇଞ୍ଚ କରିବେ। ତାପରେ ଦେଖନ୍ତୁ, ଏମିତି ଏମିତି ରାଉଣ୍ଡ ସେପ୍ ଦେଇନେବେ, ବୁଝିପାରିଲେ? ତାପରେ ଏଇଠୁ ଆମେ କ'ଣ କରିବା? ସେ ପର୍ଯ୍ୟନ୍ତ ଆଟାଚ୍ ଯେଉଁ କରିବା। ଆ ପରେ ଆମେ କ'ଣ କରିବା? ଜଙ୍ଘର ଚିହ୍ନ ଦେବା। ଆମର ଜଙ୍ଘ ଯେତିକି ଅଛି ତାର ଅଧା। ତ ଜଙ୍ଘ ଆସୁଛି, ଦେଖନ୍ତୁ, ଆମର ଆସୁଛି ଜଙ୍ଘର ରାଉଣ୍ଡଟା ଆସୁଛି 17। ତ ଏଇଠି ଆମେ 17 ଇଞ୍ଚ ନେବା। ଦେଖନ୍ତୁ, ଆ ପରେ ଏଇଠି 17 ଇଞ୍ଚର ଗୋଟେ ଚିହ୍ନ ଦେବା। ଠିକ୍ ଅଛି। ଏଇଠି ମୋହରିଟା ଆମର ଯେତିକି ଆସିଥିବ, ମୋହରି କେତେ ଆସୁଛି ଆମର? 9 ଇଞ୍ଚ।
ସିଲାଇ ପାଇଁ 2 ଇଞ୍ଚ ଏଡ଼୍ କରିକିରି ଆମେ 11 ଇଞ୍ଚ ଏଠି ନେବା ମୋହରିଟା। ତ ଏବେ ବର୍ତ୍ତମାନ ଆମେ ତିନିଟି ଯାକୁ କ'ଣ କରିବା, ଜଏଣ୍ଟ କରିନେବା। ତ ସେଥିପାଇଁ ହେଲି ଦେଖନ୍ତୁ, ଏ ଟାଇପ୍ର ସ୍କେଲ୍ ଦରକାର ଆମର ପ୍ୟାଣ୍ଟର ସେପ୍ ଦେବା ପାଇଁ ହେଲି। ଆମେ ଏମିତି ଦେଖନ୍ତୁ ପ୍ୟାଣ୍ଟର ସେପ୍ଟାକୁ ଦେବା, ଦେଖିପାରୁଛନ୍ତି? ଠିକ୍ ଅଛି। ତ ବର୍ତ୍ତମାନ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର କଟିଂ ହେଇଗଲା। ଏବେ ବର୍ତ୍ତମାନ ଆମେ ମିଆନି କାଢ଼ିବା। ମିଆନି କେମିତି କାଢ଼ିବା? ଅଣ୍ଟାର 6 ଭାଗ। ଏଠି ଦେଖନ୍ତୁ, ଆମର ମିଆନି କାଢ଼ିବା। ତ କପଡ଼ାଟାକୁ ଆମେ କ'ଣ କରିବା, ଏମିତି ଡବଲ ଫୋଲ୍ଡ କରିନେବା। ଦୁଇଟା ମିଆନି ଦରକାର, ସେଥିପାଇଁ ଡବଲ ଫୋଲ୍ଡ କରିଛେ। ତାପରେ ଏଇଠି କ'ଣ କରିବା ଆମେ, ଛାତିର ସରି ଅଣ୍ଟାର ଆମକୁ 6 ଭାଗ ଦରକାର। ଅଣ୍ଟା ହେଉଛି 60, ତାର 6 ଭାଗ ଆସୁଛି 10। ତ 10ରେ ଆମକୁ ଚିହ୍ନ ଦେବା, କାହିଁକିନା ତାଙ୍କୁ ଚଉଡ଼ାଇ ଦରକାର, ବହୁତ ମୋଟା ଅଛନ୍ତି। ଯେତିକି ହେଲା ତାର ମଝିର ମିଡ଼ଲ୍ ଲାଇନ୍ଟା କାଢ଼ି ନେବେ। ମିଡ଼ଲ୍ ଲାଇନ୍ ହେଉଛି ଆମର ଦେଖନ୍ତୁ 5। ତ 5ରେ ଫିର ଉପରକୁ ମଧ୍ୟ ଏଠି ମିଡ଼ଲ୍ ଲାଇନ୍ ଆମେ କାଢ଼ି ନେବା। କାଢ଼ି ନେଲା ପରେ ଏପଟେ ମଧ୍ୟ ଆମର 10 ଇଞ୍ଚରେ ଚିହ୍ନ ଦେବା, ଏପଟେ ମଧ୍ୟ 10 ଇଞ୍ଚରେ ଚିହ୍ନ ଦେବା। ଠିକ୍ ଅଛି। ଦେଖନ୍ତୁ, ଏ ଟାଇପ୍ର ଆମର ମିଆନି ବାହାରିବ। ହେଇଗଲା। ଏଇଠି ଆମେ କଟ ଲଗେଇଦେବା, କାହିଁକିନା ଏଇଟା ତଳ ହିସାକୁ ରହିବ। ଏଇଟା ଆମର ତଳ ହିସାକୁ ରହିବ, ଜଣା ପଡ଼ିଯିବ। ଏଇଟା ଦୁଇ ସାଇଡ଼୍ରେ ଆମର ରହିବ। ତ ଏଇଟା ଫାଇନାଲି ଆମର ପ୍ୟାଣ୍ଟର କଟିଂ ହେଇଗଲା। ବର୍ତ୍ତମାନ ଏବେ ଯିବା ଆମେ ଷ୍ଟିଚିଂ କରିବା। ଦେଖନ୍ତୁ, କଟିଂ କଲାବେଳେ ଏମିତି ଆମର ଦେଖାଯିବ। ସେଇଟା ରହିବ ଉପର ହିସ୍ସା, ଏଇଟା ରହିବ ତଳ ହିସ୍ସା। ତ ଚାଲନ୍ତୁ, ଏବେ ଆମେ ବର୍ତ୍ତମାନ ଷ୍ଟିଚିଂ କରିବା।
ଏବେ ବର୍ତ୍ତମାନ ଆମେ ସିଲେଇ କରିବା। ତ ଏଇଠି ଦେଖନ୍ତୁ, ଆମର ମିଆନି କଟିଂ ଯେଉଁ କରିଥିଲେ, ତ ପ୍ରଥମେ ଆମେ ଦେଖନ୍ତୁ ମିଆନି ଜଏଣ୍ଟ କରିବା। ମିଆନି କେମିତି ଜଏଣ୍ଟ କରିବା? ଗୋଟେ ପାର୍ଟରେ ଆମେ ମିଆନି ଜଏଣ୍ଟ କରିବା। ଏଇଟା ଦେଖନ୍ତୁ, ଯେଉଁ ଇଲାଷ୍ଟିକ୍ ପାଇଁ ଯେଉଁ ଆମେ ଛାଡ଼ିଥିଲେ, ବୁଝିପାରୁଛନ୍ତି, ଉପର ହିସ୍ସାଟା ଇଲାଷ୍ଟିକ୍ ପାଇଁ ଯେଉଁ ଛାଡ଼ିକିରି ଆମେ ଯେଉଁ ଏମିତି କ୍ରସ୍ରେ ଚିହ୍ନ ଦେଇଥିଲେ, ସେ ହିସ୍ସାଟା ଦେଖନ୍ତୁ ଆମେ ମିଆନି ଲଗେଇବା। ମତଲବ ଅଣ୍ଟା ଉପର ହିସ୍ସାଟା, ତଳ ହିସ୍ସାଟାରେ ଲଗେଇବେନି, କନଫ୍ୟୁଜ୍ ଦେଖନ୍ତୁ ଏଇଠି ହୁଅନ୍ତୁନି। ଉପରେ ଯେଉଁ ଇଲାଷ୍ଟିକ୍ ପାଇଁ ମୁଁ ଯେଉଁ ଛାଡ଼ିଥିଲି, ତ ତାପରେ ଯେଉଁ ହିସ୍ସାଟା ଆସିଲା, ସେ ହିସ୍ସାଟାରେ ମୁଁ ମିଆନି ଏବେ ଜଏଣ୍ଟ କରିନେଲି। ତାପରେ ଦେଖନ୍ତୁ, ଏମିତି ଜଏଣ୍ଟ କଲା ପରେ ଫିର ଗୋଟେ ଧାପ ସିଲାଇ ଦେଇଦେବା। ମୁଁ କଟ ଚିହ୍ନ ଦେଇଥିଲି, କଟ ଚିହ୍ନଟା ତଳକୁ ରହିବ। ମିଆନିରେ କଟ ଚିହ୍ନ ଦେଇଥିଲି, କଟିଂରେ ଧ୍ୟାନ ଦିଅନ୍ତୁ। ଫିର ଗୋଟେ ପାର୍ଟରେ ଆମେ କ'ଣ କରିବା, ଦୁଇଟା ମିଆନି ଜଏଣ୍ଟ କରିନେବା। ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ ଆମେ ଗୋଟେ ମିଆନି ଜଏଣ୍ଟ କଲେ, ଦେଖନ୍ତୁ, ବାସ୍ ଏପଟ ସାଇଡ଼୍ ଗୋଟେ ମିଆନି ଜଏଣ୍ଟ କରିଦେବା। ତ ଏଇଠି ବୁଝିପାରୁଛନ୍ତି କେଉଁଠି ମିଆନି ମୁଁ ଜଏଣ୍ଟ କଲି। ତ ବାସ୍, ତ ଆପଣମାନଙ୍କୁ ଯଦି ବୁଝୁନି ତ ପେଣ୍ଟରେ ଯେଉଁ ମିଆନି ଲାଗିଥାଏ, ରେଡ଼ିମେଡ଼୍ ପେଣ୍ଟରେ ଧ୍ୟାନ ଦିଅନ୍ତୁ, ତ ସେଇଠି ମଧ୍ୟ ଜାଣିପାରିବେ। ମତଲବ ବଡ଼ ବଡ଼ କପଡ଼ା ଗୁଡ଼ାକ ଷ୍ଟିଚିଂ କଲାବେଳେ ପ୍ରପର୍ କ୍ୟାମେରାରେ ଦେଖେଇ ହୁଏନି, ତ ସେଥିପାଇଁ ଏଇଠି ମଧ୍ୟ ଜଏଣ୍ଟ ହେଲା ପରେ ଉପରେ ଏମିତି ଧାପ ସିଲାଇ ଲଗାଇଦେବା। ତ ଦେଖନ୍ତୁ, ଗୋଟେ ପାର୍ଟରେ ଆମେ ଦୁଇ ସାଇଡ଼୍ରେ ଦୁଇଟା ମିଆନି ଲଗାଇଦେଲେ। ଆଉ ଗୋଟେ ପାର୍ଟ ସେମିତି ଖାଲି ଅଛି, ତ ତାକୁ କ'ଣ କରିବା, ଏବେ ଆମେ ଜଏଣ୍ଟ କରିନେବା। ତ ସେଇଠି ମଧ୍ୟ ଅଧା ଅଧା ହିସା ପଳେଇବ, ଠିକ୍ ଅଛି। ତ ଦେଖି ନିଅନ୍ତୁ, ଗୋଟେ ପାର୍ଟରେ ଜଏଣ୍ଟ ହେଇଗଲା। ତ ଏବେ ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଖାଲି ଅଛି, ଏବେ ଆମେ ଆ ଉପରେ ରଖିବା, ଦୁଇ ସାଇଡ଼୍ରେ ଆମେ କ'ଣ କରିବା, ସିଲେଇ ଲଗାଇଦେବା। ଦେଖନ୍ତୁ, ଏ ହିସାବଟା ବୁଝିପାରିଲେ ନା? ଉପରେ ଯେଉଁ ଆମେ କଟିଂ କରିଥିଲେ ଇଲାଷ୍ଟିକ୍ ପାଇଁ 2 ଇଞ୍ଚ ଛାଡ଼ିକି ଛାତିର ଯେଉଁ ଅଣ୍ଟାର ଯେଉଁ ଚାରି ଭାଗରେ ଆମେ ଯେଉଁ ଏଡ଼୍ କରିଥିଲେ, ସେଇ ଟର୍ନ ହିସାବରେ ଆମେ ମିଆନି ଲଗାଇଛନ୍ତି। ତାପରେ ଏଇଠି ଦେଖନ୍ତୁ, ଆମେ ଏମିତି ଜଏଣ୍ଟ କରିନେବା। ତ ଜଏଣ୍ଟ କଲା ପରେ ଏପଟ ହିସାରେ ମଧ୍ୟ ଅଧା ହିସା ମିଆନି ପଳାଇବ, ସେପଟେ ମଧ୍ୟ ଅଧା ହିସା ମିଆନି ଯିବ, ବରାବର ମଝିରେ ହିଁ ମିଆନିଟା ରହିବ। ବାସ୍, ଦେଖନ୍ତୁ, ଗୋଟେ ସିଲେଇ ହେଇଗଲା। ଏଇଠି ଆମେ ଗୋଟେ ଡବଲ୍ ସିଲେଇ ଦେଇଦେବା, ତ ମଜବୁତ ସିଲେଇ ହେଇଯିବ। କାହିଁକିନା ଆମେ ବାକି ଅଣ୍ଟା ଆଉ ଫିର୍ ପେଣ୍ଟର ମୋହରି ସିଲେଇ ହେଇସାରିଲା ପରେ, ସିଲେଇ କଲା ପରେ ଯଦି ଗୋଟେ ସିଲେଇ ଦେଇଥିବା, ତ ଫିର୍ ଆଉ ଡବଲ୍ ସିଲେଇ କରିବାଟା ମୁସ୍କିଲ ହେଇଯିବ। ତ ସେଥିପାଇଁ ଏଇଠି ଆମେ ଡବଲ୍ ସିଲେଇ କରିନେବା। ବାସ୍, ଦେଖନ୍ତୁ, ସେପଟଟା ମଧ୍ୟ ଆମେ ଏମିତି ସିଲେଇ କରିନେବା। ସେମ୍ ଏପଟ ସାଇଡ଼୍ ମଧ୍ୟ ଆମେ ଗୋଟେ ସିଲେଇ କରିବା, ଫିର୍ ଆଉ ଗୋଟେ ଡବଲ୍ ସିଲେଇ ଦେଇନେବା। ମିଆନି ଆପଣମାନେ ପତଲା ଥିଲେ ମଧ୍ୟ ମିଆନି ଯଦି ଲଗାଇବେ, ତ ଡେଲି ୟୁଜ୍ ପାଇଁ ହେଲେ ବହୁତ କମ୍ଫର୍ଟେବଲ୍ ବସିଥାଏ। ବିଲକୁଲ ବି ମତଲବ ପେଣ୍ଟ ଯେଉଁ ବହୁତ ଦିନ ପରେ ସେଇଠି ମତଲବ ଚିରିଯାଏ, ତ ସେଇଟା ଚିରେନି। ତ ଏଇଠି ଦେଖନ୍ତୁ, ଆମର ମିଆନିଟା ଦେଖନ୍ତୁ ପୁରା ମଝିରେ ପ୍ରପର୍ ରହିଲା ଦୁଇ ପଟ ଯାକ। ତ ଏବେ ଦେଖନ୍ତୁ, ଅଣ୍ଟା ହିସାଟା ପୁରା ମତଲବ ସିଲେଇ ହେଇଗଲା। ତ ଏବେ ବର୍ତ୍ତମାନ ଯେଉଁ ଅଣ୍ଟାର ଚାରିପାଖ ଇଲାଷ୍ଟିକ୍ ପାଇଁ ହେଲି ସେଇଠି ସିଲେଇ କରିବା। ଏଠି ଦେଖନ୍ତୁ, ଆମେ ଅଣ୍ଟା ପାଇଁ ଯେଉଁ 2 ଇଞ୍ଚ ଛାଡ଼ିଥିଲେ ନା, ତାକୁ ଏବେ ସିଲେଇ ଲଗାଇଦେବା। ତ ସେଠି କାହିଁକିନା ଆମକୁ ଇଲାଷ୍ଟିକ୍ ଲଗାଇବାର ଅଛି। ଦେଖନ୍ତୁ, ଗୋଟେ ଫୋଲ୍ଡ କରିବେ, ଫିର୍ ଡାଇରେକ୍ଟ ଏମିତି 2 ଇଞ୍ଚ ଯେମିତି ଇଲାଷ୍ଟିକ୍ ଗଲା ପରି ସେ ହିସାବରେ ରଖିକିରି ସିଲେଇ ଲଗାଇବା। ଆପଣମାନେ ନୂଆ ନୂଆରେ ସିଲାଉଛନ୍ତି, ତ ଆପଣମାନଙ୍କ ଫିନିସିଂ ଆସିବନି। ତ ପ୍ରଥମେ କ'ଣ କରିବେ, ଗୋଟିଏ ଫୋଲ୍ଡ ଲଗେଇକି ଚାରିପଟେ ସିଲେଇ ଲଗାଇବେ, ଫିର୍ ଆଉ ଥରେ ଏ ଫୋଲ୍ଡଟା କରିବେ, ତ ଆପଣମାନଙ୍କର ଫିନିସିଂ ଆସିଯିବ। ମୋର ତ ଆଦତ ହେଇଗଲାଣି, ସେଥିପାଇଁ ମୁଁ ଡାଇରେକ୍ଟ ଏମିତି ସିଲେଇ ଲଗେଇଦେଲି। ତ ଗୋଟେ ପ୍ରଥମେ ସିଲେଇ କରିବେ, ଗୋଟେ ବି ଫୋଲ୍ଡ କରିବେ, ଡବଲ୍ ଫୋଲ୍ଡ କରିବେନି। ଗୋଟେ ଫୋଲ୍ଡ କରି ପୁରା ଚାରି ତରଫ ସିଲେଇ କରିବେ, ଫିର୍ ଏମିତି 2 ଇଞ୍ଚରେ ଫୋଲ୍ଡ କରିକିରି ଆଉ ଗୋଟେ ସିଲେଇ ଲଗାଇବେ। ତ ଏଇଠି ଦେଖନ୍ତୁ, ପୁରା ଅଣ୍ଟାରେ ଆମେ ଏମିତି ସିଲେଇ କରିନେବା। ଲାଷ୍ଟକୁ 2 ଇଞ୍ଚ ଆମେ ଏମିତି ଛାଡ଼ି ନେବା, କାହିଁକିନା ସେଇଟା ଆମକୁ ଇଲାଷ୍ଟିକ୍ ଲଗାଇବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି 2 ଇଞ୍ଚ ଓପନ୍ ଛାଡ଼ି ନେଲି, ଫିର୍ ଆମେ ସିଲେଇ କାଢ଼ି ନେବା। ଏଇଠି ବର୍ତ୍ତମାନ ଆମେ ଇଲାଷ୍ଟିକ୍ ଲଗାଇବା, ଠିକ୍ ଅଛି। ତ ଆପଣମାନଙ୍କର ଅଣ୍ଟା ଯେତିକି ଥିବ, ସେଥିରେ କ'ଣ କରିବା, ଆମେ 15 ଇଞ୍ଚ ମାଇନସ୍ କରିକିରି ଆମେ ଇଲାଷ୍ଟିକ୍ ଲଗାଇବା। ତ ଏଇଟା ଦେଖନ୍ତୁ, ଅଣ୍ଟାର ଇଲାଷ୍ଟିକ୍ ପାଇଁ ରାଉଣ୍ଡଟା ପୁରା ବନିଗଲା। ତ ଏଇଠି ଦେଖନ୍ତୁ, ଆମର ଅଣ୍ଟା ଥିଲା 60, ତ ସେଥିପାଇଁ ମୁଁ ଏଇଠି ନେଇଛି 35, ମତଲବ ଡବଲ୍ ରାଉଣ୍ଡରେ ଏଇଠି ଅଛି। ତ ଲମ୍ବାଇଟା ଆମେ ମତଲବ ସିଙ୍ଗଲରେ 35 ନେବେ, ଠିକ୍ ଅଛି, କାହିଁକିନା ଅଣ୍ଟାଟା ଚଉଡ଼ାଇ ଅଛି, ସେଥିପାଇଁ ହେଲି। ତ ମୁଁ ଏଇଠି ଦେଖନ୍ତୁ ସିଙ୍ଗଲରେ 35 ନେଲି। ତ ବାସ୍, ଏବେ କ'ଣ କରିବା, ଆମେ ସେଫ୍ଟି ପିନ୍ ସାହାଯ୍ୟରେ ଆମେ ଏଇଠି ଇଲାଷ୍ଟିକ୍ ଲଗାଇ ନେବା। ଆଗପଟୁ ଦେଖନ୍ତୁ, ଏମିତି ଫୋଲ୍ଡ କରିକି ସେଫ୍ଟି ପିନ୍ ଗଳେଇ ନେବେ। ତାପରେ ଫେର ଦେଖନ୍ତୁ, ଏଇଠି ଯେଉଁ ଆମେ ଫୋଲ୍ଡ କରିଥିଲେ, ସେ ଭିତରେ ଏମିତି ଢାଳିକିରି ପୁରା ସେଫ୍ଟି ପିନ୍ଟାକୁ, ଇଲାଷ୍ଟିକ୍ଟାକୁ ଦେଖନ୍ତୁ, ପୁରା ଅଣ୍ଟାରେ ଆମେ ପୁରା ଲଗେଇ ନେବା। ଧ୍ୟାନ ଦେବେ, ଯେତେବେଳେ ଲାଷ୍ଟ ଲାଷ୍ଟ ଆସିବ, ଇଲାଷ୍ଟିକ୍ ଆମର ଛୋଟ ପଡ଼ିଯିବ, ତ ଇଲାଷ୍ଟିକ୍ ଭିତରକୁ ପଳେଇବ, ତ ଆଣିବାଟା ମୁସ୍କିଲ। ତ ଯେମିତି ଯଦି କେହି ଆପଣଙ୍କ ପାଖରେ ଅଛନ୍ତି, ତ ଇଲାଷ୍ଟିକ୍ ଧରିବାକୁ କହିବେ। ଫିର୍ ପୁରା ଅଣ୍ଟାର ରାଉଣ୍ଡରେ ପୁରା ଏମିତି ସେଫ୍ଟି ପିନ୍ ସାହାଯ୍ୟରେ ଆମେ ଗଳେଇ ନେବା। ତ ଏଠି ଦେଖନ୍ତୁ, ଗଳେଇ ନେଲା ପରେ ମୁଁ କାଢ଼ି ନେଲି ଇଲାଷ୍ଟିକ୍ଟାକୁ। ଆଉ ଇଲାଷ୍ଟିକ୍ଟାକୁ ଦେଖନ୍ତୁ, ଅଣ୍ଟାରେ ପୁରା ଲେବଲରେ ଦେଖନ୍ତୁ ରଖିବେ, ଯେମିତି କେଉଁଠି ପଲଟି ନ ହେଇଥିବାର ଅଛି, ସେ ବରାବର ଦେଖନ୍ତୁ ଅଛି। ତ ଏଠି ଦେଖନ୍ତୁ, ମୁଁ ଏଠି ବାସ୍ ଇଲାଷ୍ଟିକ୍ଟାକୁ ଜଏଣ୍ଟ କରିନେବି। ତ ଏଠି ଦେଖନ୍ତୁ, 4-5ଟା ଆମେ ଏମିତି ଧାପ ସିଲାଇ ଦେଇନେବା, ତ ଇଲାଷ୍ଟିକ୍ଟା ଆମର ଜଏଣ୍ଟ ହେଇଯିବ, ନହେଲେ ଇଲାଷ୍ଟିକ୍ ଖୋଲିଯିବ। ବାସ୍, ଏବେ ଇଲାଷ୍ଟିକ୍ଟା ଦେଖନ୍ତୁ ହେଇଗଲା ପରେ ଆମେ ଏମିତି ଦେଖନ୍ତୁ ବରାବର ଖିଚି ନେବା, ତ ସେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଯେଉଁ 2 ଇଞ୍ଚ ଓପନ୍ ଛାଡ଼ିଥିଲେ, ସେଇଟାକୁ ଆମେ ସିଲେଇ କରି କଭର୍ କରିନେବା।
ବହୁତ ଇଜି। ଦେଖନ୍ତୁ, ମେଥଡ଼ଟା ପ୍ୟାଣ୍ଟ ସିଲେଇବାରେ ବହୁତ ଇଜି। ତ ବାସ୍, ଏଇଟା ହେଇସାରିଲା ପରେ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ମଝିରେ ଗୋଟେ ସିଲେଇ ଲଗେଇଦେବା। ତ ଆମର ଯେଉଁ ଇଲାଷ୍ଟିକଟା ନା ପୁରା ସେଟ୍ ହେଇଯିବ, କେବେ ବି ଆମର ମୋଡ଼ି ହେବନି। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ କ'ଣ କରିବା ଆମେ? ଦେଖନ୍ତୁ, ଏମିତି ଝିକିକିରି ସିଲେଇ ଲଗାଇବାକୁ ପଡ଼ିବ, କାହିଁକିନା ଇଲାଷ୍ଟିକ୍ ଛୋଟ ଅଛି, ଆମର ଅଣ୍ଟାର ଅଣ୍ଟା ଦେଖନ୍ତୁ ବଡ଼ ନେଇଛେ। ତ ଦେଖନ୍ତୁ, ଏମିତି ଝିକିବେ, ମଝିରେ ହିଁ ବରାବର ସିଲେଇ ଲଗାଇବେ। ତ ଦେଖନ୍ତୁ, ଚୁନଟ ଚୁନଟ ଆସୁଛି, ଦେଖିପାରୁଛନ୍ତି? ଏମିତି ଝିକିକିରି ଧରିବେ, ତେବେ ଯାଇକିରି ସିଲେଇ ହେବ, କାହିଁକିନା ଇଲାଷ୍ଟିକ୍ ଛୋଟ, ଆମର କପଡ଼ା ବଡ଼ ଅଛି। ତ ଏମିତି ଝିକିକି ସିଲେଇ କଲେ ହିଁ ଇଲାଷ୍ଟିକ୍ ସହିତ କପଡ଼ାର ରାଉଣ୍ଡଟା ବରାବର ହେବ। ତ ସେ ଆଉ ଅଣ୍ଟା କେବେ ବି ପଲଟି ହେବନି ଇଲାଷ୍ଟିକ୍। ତ ଫାଇନାଲି ଦେଖନ୍ତୁ, ଏଇଠି ଆମର ସିଲେଇ ହେଇଗଲା। ଦେଖନ୍ତୁ, ଅଣ୍ଟାର ରାଉଣ୍ଡଟା କେତେ ସୁନ୍ଦର ଆସିଛି ଇଲାଷ୍ଟିକ୍ ଲଗାଇଲା ପରେ। ତ ବାସ୍, ଏଇଠି ଦେଖନ୍ତୁ, ପୁରା ହେଇଗଲା। ବାସ୍, ଏବେ ମୋହରି ହିସାଟା ରହିଲା, ଯେଉଁ ପାଦ ପାଖରେ ରୁହେ। ତ ସେଇଠି କ'ଣ କରିବା ଆମେ? ଦେଖନ୍ତୁ, 2 ଇଞ୍ଚ ସିଲେଇ ପାଇଁ ଛାଡ଼ିଥିଲେ, ତ ତାକୁ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିକିରି ତଳୁ ଗୋଟେ ସିଲେଇ ଲଗାଇଦେବା। ଦୁଇ ପଟ ସାଇଡ଼୍ ଯାକ ଏମିତି ହିଁ ଫୋଲ୍ଡ କରିନେବା। ଫୋଲ୍ଡ ପାଇଁ ଦେଖନ୍ତୁ, ଆମେ 2 ଇଞ୍ଚ ଛାଡ଼ିଥିଲେ। ଯଦି ଏବେ ଛାଡ଼ି ନଥାନ୍ତେ, ତ ଆମର ପ୍ୟାଣ୍ଟ ଛୋଟ ହେଇଯାଇଥାନ୍ତା ଲେନ୍ଥଟା। ସେଥିପାଇଁ ଆମକୁ 2 ଇଞ୍ଚ ଏମିତି ଫୋଲ୍ଡ କରିବାକୁ ଛାଡ଼ିବାକୁ ପଡ଼େ। ସେମ୍ ସେପଟଟା ମଧ୍ୟ ଆମେ ଏମିତି ଦେଖନ୍ତୁ ଫୋଲ୍ଡ କରି ଗୋଟେ ସିଲେଇ ଲଗାଇ ନେବା। ବାସ୍, ଦେଖନ୍ତୁ, ଦୁଇପଟ ଯାକ ଆମର ହେଇଗଲା। ଏବେ ବର୍ତ୍ତମାନ ଦେଖନ୍ତୁ, ଆମେ ଫିଟିଂ ପାଇଁ ଚିହ୍ନ ଦେବା। ତ ଏଇଠି ଦେଖନ୍ତୁ, ମୋହରି ଯେତିକି ଥିବ ତା ଅଧା, ତା ଅଧାରେ ପୁରା ଆମେ ଏମିତି ଦେଖନ୍ତୁ, ଯେଉଁ ଆମେ ଦେଢ଼ ଦେଢ଼ ଇଞ୍ଚ ଛାଡ଼ିଥିଲେ, ତ ପୁରା ଏମିତି ଦେଖନ୍ତୁ ସିଲେଇ କରିନେବା। ଷ୍ଟାର୍ଟିଂରୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ହେଲେ ପୁରା କରିନେବା। ମୋହରି ହିସାବଟା ଆମର 18 ଥିଲା, ତ ସେଥି 9 ଇଞ୍ଚରେ ଆମେ ବାସ୍ ସିଲେଇ କରିବା ଲାଷ୍ଟକୁ। ଏଠି ଦେଖନ୍ତୁ, 9 ଇଞ୍ଚରେ ଚିହ୍ନ ଦେଇକରି ସିଲେଇ ଲଗାଇବେ। ତ ଫାଇନାଲି ଦେଖନ୍ତୁ, ଆମର ପ୍ୟାଣ୍ଟର ସିଲେଇ ହେଇଗଲା। କିଛି ଡାଉଟ୍ ଥିବ ଯଦି କମେଣ୍ଟ କରିକି କହିବେ। ଆଉ ବହୁତ ସୁନ୍ଦର ପେଣ୍ଟ, ଡେଲି ୟୁଜ୍ କରିବେ, ବହୁତ ଦିନ ୟୁଜ୍ କରିବେ, ଫିର୍ ବି କିଛି ଫରକ ପଡ଼ିବନି। ବହୁତ ସୁନ୍ଦର ସିଲେଇ ହେଇଥାଏ, ପୁରା ମଜବୁତ ସିଲେଇ। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.